ଓଡ଼ିଶାରେ ଆମର 12 ମାସରେ 13 ପର୍ବ ପାଳନ କରାଯାଏ। ଆଉ ସବୁ ପର୍ବପର୍ବାଣୀରେ ଘରେ ଆମର ମିଠା ବା ପିଠା ପ୍ରସ୍ତୁତ କରିବା ଗୋଟେ ପରମ୍ପରା। ବୋଉ ଆଉ ବୁଢ଼ୀ ମା ଆମର ରଜରେ ଘରେ ଭଲ ଭଲ ପିଠା ବନେଇଥାନ୍ତି। ସାଧାରଣତଃ ରଜରେ ଆମର ଆରିସା ପିଠା ବା ପୋଡ଼ ପିଠା ପ୍ରସ୍ତୁତ କରାଯାଏ। ମୁଁ ଆଜି ସେମିତି ଆରିସା ପିଠା ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଛି। ଏବେ ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମ ରେସିପି। ଜୟ ଜଗନ୍ନାଥ, ନମସ୍କାର। ପଦ୍ମାଳୟା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆରିସା ପିଠା ପାଇଁ ପ୍ରଥମେ ଆମେ ଅରୁଆ ଚାଉଳକୁ ପାଣିରେ ବତୁରେଇ ଦେବା ପାଖାପାଖି 7ରୁ 8 ଘଣ୍ଟା। ଯେତେ ଅଧିକା ସମୟ ଚାଉଳ ବତୁରିବ, ପିଠା ସେତେ ବଢ଼ିଆ ନରମ ହେବ, ତା ଛଡ଼ା ଟେଷ୍ଟି ମଧ୍ୟ ହେବ। ମୁଁ ଏଇଠି ଚାଉଳକୁ ଛାଣି ନେଇଛି ପାଣିରୁ 7ରୁ 8 ଘଣ୍ଟା ବତୁରାଇବା ପରେ। ତାପରେ ଦେଖନ୍ତୁ, ମୁଁ ଏଇଠି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେଲି। ଚାଉଳ ଏଠି ମୁଁ ପୁରା ଚିକଣ କରିନି, ଟିକେ ସୁଜି ଦାନା ଭଳି ରଖିକି ଗୁଣ୍ଡ କରିଛି, କାରଣ ଦାନା ଦାନା ହେଇକି ରହିଲେ ପିଠାଟା ଟିକେ ଟେଷ୍ଟ ଭଲ ରହିବ। ଏବେ ପିଠା ପାଇଁ ଆମେ ଚୁନାକୁ ପ୍ରସ୍ତୁତ କରିନେବା। ମୁଁ ପ୍ରଥମେ ଗୋଟେ ମିକ୍ସିଂ ବାଉଲରେ, ଗୋଟେ ଛୋଟ ବାଉଲରେ ଚୁନା ଭର୍ତ୍ତି କରିକି ନେଇଯାଉଛି। ଛୋଟ ବାଉଲରେ ଦେଖନ୍ତୁ, ମୁଁ ପୁରା ଭର୍ତ୍ତି କରିକି ପ୍ରଥମେ ଚୁନା ନେଇଯାଉଛି। ତାପରେ ପୁଣି ସେଇ ବାଉଲରେ ଆଉ ଅଧ ବାଉଲ ଚୁନା ନେଇଯାଉଛି। ଏମିତିରେ ମୁଁ ଦେଢ଼ ବାଉଲ ଚୁନା ନେଲି। ଆଉ ସେଇ ଗିନାରେ ଆମେ ଅଧା କରିକି ନେଇଯିବା ଗୁଡ଼। ଗୁଡ଼ ଏଇଠି ଆମର ଟିକେ ପାଣିଆ ଅଛି ବା ପତଳା ଅଛି, ତେଣୁ ଆମେ ଏତିକି ଚୁନା ସହିତ ପ୍ରଥମେ ଗୁଡ଼କୁ ଭଲ ଭାବରେ ମିଶାଇବା। ପତଳା ଗୁଡ଼ରେ ଚୁନା ଟିକେ ଅଧିକା ଲାଗିଥାଏ। ଗୁଡ଼ର ପରିମାଣ ଅନୁସାରେ ଆମେ ପ୍ରଥମେ ଗୋଳେଇଲା ପରେ ଯଦି ଆବଶ୍ୟକ ପଡ଼େ, ଆମେ ପରେ ଆଉ ଚୁନା ମଧ୍ୟ ଆଡ଼୍ କରିକି ଗୋଳେଇ ପାରିବା। ଏଇଠି ମୁଁ ଗୁଡ଼ ନେଲା ପରେ ଚୁନା ସହିତ ଭଲ ଭାବରେ ତାକୁ ମିଶାଇ ଦେଉଛି। ଏଇଠି ମୁଁ ଗୁଡ଼ରେ ଆରିସା ପିଠା ବନେଇବି, ଆପଣମାନେ ଚାହିଁଲେ ଚିନିରେ ମଧ୍ୟ ବନେଇ ପାରିବେ। ଗୁଡ଼ ଯଦି ଏଇଠି ପାଉଡ଼ର ଗୁଡ଼ ଆପଣ ନେଉଛନ୍ତି କିମ୍ବା ଖଣ୍ଡ ଗୁଡ଼ ନେଉଛନ୍ତି, ସେ ଅନୁସାରେ ଚୁନା କମ୍ ବେଶୀ ହେଇପାରିବ। ଚୁନାକୁ ଏଇଠି ଆମେ ଭଲରେ ପ୍ରଥମେ ଗୁଡ଼ ସହିତ ଭଲ ଭାବରେ ମିଶାଇ ଦେବା। ଘି ପିଠା ଆମର ଗୋଟେ ପାରମ୍ପରିକ ପିଠା। ସବୁବେଳେ ଆପଣମାନେ ଦେଖିଥିବେ, ଯଦି ଚୁନାକୁ ଆମେ ଜନ୍ତିକି ପିଠା ବନେଇବା, ତାହେଲେ ବେଳେବେଳେ ଏଇଟା ପାଗ ବିଗିଡ଼ିଗଲେ ପିଠା ମୋଟେ ଭଲ ହୁଏନି। ସେଥିପାଇଁ ମୁଁ ଏଠି ବିନା ପାଗରେ କେମିତି ଆମେ ଘି ପିଠା ବନେଇବା, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରେ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ଏମିତି ବିନା ପାଗରେ ଆରିସା ପିଠା ସମସ୍ତେ ଘରେ ବନେଇ ପାରିବେ, ବହୁତ ସହଜରେ ବନେଇ ହେଇଯିବ। ତା ଛଡ଼ା ବହୁତ କମ୍ ସମୟ ମଧ୍ୟ ଲାଗିବ। ଆପଣମାନେ ଯେତେବେଳେ ବି ଚାହିଁବେ ଘରେ ୟାକୁ ବନେଇକି ଷ୍ଟୋର୍ କରିକି ରଖିପାରିବେ। ଏବେ ଦେଖନ୍ତୁ, ଗୁଡ଼ ସହିତ ଚୁନା ଆମର ଭଲ ଭାବରେ ମିଶିଗଲାଣି, କିନ୍ତୁ ଏଇଠି ଆମର ଆଣ ଟିକେ ପତଳା ଅଛି। ଏଇଠି ଆଉ ଟିକେ ଚୁନା ଆଡ଼୍ କରିବା। ମୁଁ ପୁଣି ଅଧ ବାଉଲ ଚୁନା ଏଇଠି ଆଡ଼୍ କରିକି ତାକୁ ଆଉ ଟିକେ ବହଳିଆ କରି ନେଉଛି। ଚୁନା ଦେଲା ପରେ ଆମେ ତାକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ଦେବା। ଏଇଠି ଆମେ ଆଣକୁ ଯେତେ ଭଲ ଭାବରେ ଫେଣ୍ଟିବା, ପିଠା ସେତେ ନରମ ହେବା ସହିତ ଫ୍ଲଫି ମଧ୍ୟ ହେବ। ଏବେ ଦେଖନ୍ତୁ, ପିଠା ପାଇଁ ଆମର ଆଣର କନସିଷ୍ଟେନ୍ସି ପୁରା ଠିକ୍ ଅଛି। ତାପରେ କିଛି ସମୟ ରଖିଦେଲା ପରେ ମଧ୍ୟ ଏଇଟା ଆଉ ଟିକେ ବହଳିଆ ହେଇଯିବ। ଏବେ ମୁଁ ଏଇଠି ଅଳ୍ପ ଖାଇବା ସୋଡ଼ା ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି। ତାପରେ ଗୋଟେ ଛୋଟ ଚାମଚ ପାନମଧୁରୀ ଆଡ଼୍ କରିଦେବା, ଯାହାର ଫ୍ଲେଭର୍ ପିଠାରେ ବହୁତ ବଢ଼ିଆ ରହିବ। ପୁଣି ସବୁଗୁଡ଼ାକୁ ମୁଁ ଭଲ ଭାବରେ ମିଶାଇ ଦେଉଛି। ଏବେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚୁନା ପ୍ରସ୍ତୁତ ହେଇଗଲା।
ଏତିକି ବହଳିଆ ଥିଲାବେଳେ ଆମେ ତାକୁ ଘୋଡ଼େଇକି ରଖିଦେବା। ଏଇଠି ଦେଖିନିଅନ୍ତୁ, ଠିକ୍ ଏତିକି ବହଳିଆ ଥିଲେ ପିଠା ଆମର ବହୁତ ବଢ଼ିଆ ହେଇକିରି ପ୍ରସ୍ତୁତ ହେବ। ଆଠୁ ଆଉ ପାଣି ହେଲେ କିମ୍ବା ଆଠୁ ଟିକେ ଶୁଖିଲା ହେଲେ ପିଠା ଆଦୌ ଭଲ ହେବନି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତ ହୋଇଗଲା ଚୁନା। ଆଠୁ ଟିକେ ଟାଣ ହେଲେ ପିଠା ଟାଣ ହେବ, କିମ୍ବା ଆଠୁ ବେଶୀ ପତଳା ହେଇଗଲେ ପିଠା ନରମ ହେଇକି ଭାଙ୍ଗିଯିବ, ମୋଟେ ବି ଗଢ଼ି ହେବନି। ଏବେ ଆମେ ୟାକୁ ଘୋଡ଼େଇକି କିଛି ସମୟ ରଖିଦେବା, ଯାହାଦ୍ୱାରା କି ଚୁନାଟା ଆଉ ଟିକେ ଭଲ ଭାବରେ ଫୁଲିକି ଆଉ ଟିକେ ବହଳିଆ ହେଇଯିବ। 2 ଘଣ୍ଟା ରଖିଲା ପରେ ଦେଖନ୍ତୁ, ଚୁନା କେତେ ବଢ଼ିଆ ଭାବରେ ଫୁଲି ଯାଇଛି, ଆଗ ଅପେକ୍ଷା ଆଉ ଟିକେ ଶୁଖିଲା ହେଇଯାଇଛି। ଏମିତି କନସିଷ୍ଟେନ୍ସି ରହିଲେ ପିଠା ଆମର ବଢ଼ିଆ କି ଗଢ଼ି ହେବ, ପିଠା ମଧ୍ୟ ନରମ ରହିବ ଆଉ ଭଲ ଭାବରେ ଫୁଲିବ। ଏବେ ତାହେଲେ ଚାଲନ୍ତୁ ଆମେ ପିଠା ଗଢ଼ିବା ଆରମ୍ଭ କରିବା। ଏଇଠି ମୁଁ ପିଠା ସହିତ କିଛି ଧଳା ରାଶି ମଧ୍ୟ ନେବି, ଯେମିତିକି ପିଠାର ଲୁକ୍ସଟା ଟିକେ ଭଲ ରହିବ। ମୁଁ ଏଇଠି 4 ବଡ଼ ଚାମଚ ଧଳା ରାଶି ନେଇଯାଉଛି। ତାପରେ ଆମେ ଗ୍ୟାସ୍ରେ କଡ଼େଇ ବସେଇକି ଗରମ କରିନେବା। କଡ଼େଇ ଗରମ ହେଲା ପରେ ମୁଁ ଏଇଠି ରିଫାଇନ୍ ତେଲ ନେଇଯାଉଛି। ରିଫାଇନ୍ ତେଲ ମୁଁ ଏଇଠି 500 ଗ୍ରାମର ନେଇଛି। ତାପରେ ଆମେ ଏମିତି ଗୋଟେ କଦଳୀ ପତ୍ର କିମ୍ବା ଷ୍ଟିଲ୍ର ପ୍ଲେଟ୍ ରଖିକି ପିଠା ଗଢ଼ିପାରିବା, ଯେଉଁଥିରେ କି ପିଠାଟା ଛାଡ଼ିବାକୁ ସହଜ ହେବ। କଦଳୀ ପତ୍ରରେ ପ୍ରଥମେ ମୁଁ କିଛି ତେଲ ମାରି ନେଉଛି, ହାତରେ ମଧ୍ୟ ଟିକେ ତେଲ ମାରି ନେବା, ତାହେଲେ ପିଠାଟା ଭଲ ଗଢ଼ି ହେବ। ତାପରେ ଆମେ ଟିକେ ଷ୍ଟାଣ୍ଡାର୍ଡ଼ ମିଡ଼ିୟମ୍ ସାଇଜ୍ର ଗୁଳା ବନେଇବା। ଗୁଳାକୁ ଏମିତି ଭଲ ଭାବରେ ଚିକଣ କରିକି ଗୋଲ କରିନେବା। ତାପରେ ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ତାକୁ ରାଶିରେ ଲଗେଇ ଦେଉଛି, ଆର ସାଇଡ଼୍ଟା ଆମେ ହାତରେ ଟିକେ ପ୍ରେସ୍ କରିନେବା ଆଉ ତାପରେ ଆଉ ଟିକେ ରାଶି ନେଇଯିବା। ଏଇଠି ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ଗଢ଼ି ହେଇଗଲା। ଏତିକି ପତଳା କରିକି ଆମେ ପିଠାକୁ ଛାଣିବା। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାହେଉଛି। ମୁଁ ଆଉ ଗୋଟେ ଏମିତି ଗଢ଼ିକି ଦେଖେଇ ନେଉଛି। ଏଇଭଳି ଭାବରେ ଆମେ ସବୁଗୁଡ଼ା ଗୁଳାକୁ ଏମିତି ପିଠା ବନେଇ ନେବା। ଏବେ ଆମର ତେଲ ଗରମ ହେଲା କି ନାହିଁ, ମୁଁ ଗୋଟେ ବଲ୍ ଭଳିଆ ପକେଇକି ଚୁନାକୁ ତାକୁ ଟେଷ୍ଟ କରିନେଉଛି। ତେଲ ଏଠି ଗରମ ହେଇଗଲାଣି। ମିଡ଼ିୟମରୁ ଲୋରେ ରଖିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ପିଠାକୁ ଛାଣି ନେବା। ପିଠାକୁ ମୋଟେ ଛାଣିଲା ବେଳେ ଗ୍ୟାସ୍କୁ ମୋଟେ ହାଇ ଫ୍ଲେମ୍ରେ ରଖିବେନି, ଯାହାଦ୍ୱାରା କି ପିଠାଟା ଉପରୁ ପୋଡ଼ିଯିବ କିନ୍ତୁ ଭିତରୁ ଠିକ୍ରେ ହେଇନଥିବ। ଏମିତି ଲୋରୁ ମିଡ଼ିୟମ୍ ରଖିକି ପିଠାକୁ ଛାଣିଲେ ପିଠା ମଝିରୁ ହେବା ସହିତ ଉପରଟା ବଢ଼ିଆ କ୍ରିସ୍ପି ହେଇକି ବନିବ, କଲର୍ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ମୁଁ ପିଠାକୁ ଛାଣି ନେଉଛି। ଆପଣ ଆଟ୍ ଏ ଟାଇମ୍ ଯେତେଟା ପିଠା ନେଇପାରିବେ, ତେଲ ଅନୁସାରେ ଆପଣ ଯେତେଟା ପିଠା ନେଇପାରିବେ ଛାଣିପାରିବେ। ମୁଁ ଏଇଠି 2ଟା ଲେଖା ଛାଣି ନେଉଛି। ପିଠା ଦେଖନ୍ତୁ, ଏଇଠି ମୋର ଗୋଟେ ପୁରା ବଢ଼ିଆ ଭାବରେ ବନିଗଲାଣି, କେତେ ବଢ଼ିଆ କଲର୍ ଆସିଯାଇଛି। ମୁଁ ଆକୁ ଛାଣିଲା ପରେ ଆଉ ଟିକେ ପ୍ରେସ୍ କରିନେଉଛି 2ଟା ଚାମଚ ସାହାଯ୍ୟରେ, ଯାହାଦ୍ୱାରା କି ତା ଦେହରେ ଥିବା ଏକ୍ସେସ୍ ତେଲଟା ବାହାରିଯିବ। ଏଇଠି ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପିଠା। ଆଉ ସେମ୍ ପ୍ରୋସେସ୍ରେ ଆମେ ସବୁଗୁଡ଼ା ପିଠାକୁ ଛାଣି ନେବା। ଏଇଠି ଦେଖନ୍ତୁ, ପିଠା କେତେ ବଢ଼ିଆ ଭାବରେ ଛାଣି ହେଇଯାଉଛି, ପୁରୀ ଭଳିଆ ପୁରା ଫୁଲିକି ବଲ୍ ବନିଯାଉଛି। ଏମିତି ପିଠା ଛାଣିକି ଆପଣ ଘରେ ମାସେ ମାସେ ରଖିକି ଖାଇପାରିବେ। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପିଠା ନରମ ହେଇଛି, କେତେ ବଢ଼ିଆ ଫୁଲିଛି। ତାପରେ ଆମେ ତା'ର ଏକ୍ସେସ୍ ତେଲକୁ କାଢ଼ି ନେବା।
ଆରିସା ପିଠା ଆମର ଗୋଟେ ପାରମ୍ପରିକ ପିଠା। ଆପଣ ଯଦି ଘରେ କେବେ ଆଗରୁ ଏମିତି ଟ୍ରାଏ କରିନାହାନ୍ତି, ଆଜି ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରେ ନିଶ୍ଚୟ ଭଲ ଲାଗିବ, ପିଠା ନିଶ୍ଚୟ ଭଲ ବନିବ। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଛି। ସେମ୍ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ାକୁ ଛାଣି ନେବା। ଆଗକୁ ରଜ ଆସୁଛି, ଆପଣମାନେ ଯଦି ଚାହୁଁଛନ୍ତି ଏଇଭଳି ପିଠା ବନାଇବା ପାଇଁ, ତାହେଲେ ମୋର ପୁରା ଭିଡ଼ିଓକୁ ୱାଚ୍ କରିନିଅନ୍ତୁ। ଏଇଠି ଦେଖନ୍ତୁ କେତେ ବଢ଼ିଆ ଅଛି। ସବୁଗୁଡ଼ା ପିଠାକୁ ମୁଁ ପ୍ରସ୍ତୁତ କରିନେଲି। ଏବେ ମୁଁ ଆପଣଙ୍କୁ ଭିତରୁ ଭାଙ୍ଗିକି ଦେଖାଉଛି, ଭିତର ପୋର୍ସନ୍ କେତେ ବଢ଼ିଆ ନରମ ଅଛି ଆଉ କେତେ ବଢ଼ିଆ ଭାବରେ ମଧ୍ୟ ହେଇଯାଇଛି। ପୁରା ଟେଷ୍ଟି ଅଛି ଆଉ ପୁରା ନରମ ଅଛି। ଉପରୁ କ୍ରିସ୍ପି ଆଉ ଭିତରୁ ପୁରା ନରମ। ଆଶା କରେ ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ଆଜି ପଦ୍ମାଳୟା କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।